قصص عربية.
ମାଙ୍ଗିଟା ଏବଂ ଲାରିନା। ଏକଦା ଲୁଜନ ହ୍ରଦ ପାଖରେ ଥିବା ସହରରେ ଜଣେ କେଉଟ ତା ଦୁଇ ଝିଅ ମାଙ୍ଗିଟା ଏବଂ ଲାରିନାଙ୍କ ସହ ରହୁଥିଲା। ମାଙ୍ଗିଟା ବଡ଼ ଝିଅ ଥିଲା ଆଉ ସେ ସମସ୍ତଙ୍କ ପ୍ରତି ଅତି ଦୟାଳୁ ଓ ପ୍ରେମପୂର୍ଣ୍ଣ ଥିଲା। ସାନ ଝିଅ ଲାରିନା ପ୍ରତ୍ୟେକ ରୂପରେ ତା ଭଉଣୀ ପରି ନଥିଲା। ସେ ଅନ୍ୟ ଲୋକଙ୍କ ପ୍ରତି ନୀଚ ଥିଲା, ପ୍ରଜାପତିମାନଙ୍କୁ ଧରି ବୋତଲରେ ବନ୍ଦୀ କରୁଥିଲା ଆଉ ଅଧିକାଂଶ ସମୟରେ ବଡ଼ ଭଉଣୀ ସାଙ୍ଗରେ ରୁକ୍ଷ ଭାବେ କଥାବାର୍ତ୍ତା କରୁଥିଲା। ମାଙ୍ଗିଟା ଘରର ସବୁ କାମ କରୁଥିଲା, ରୋଷେଇବାସ କରି ଖାଦ୍ୟ ପ୍ରସ୍ତୁତ କରୁଥିଲା, ଯାହାଦ୍ୱାରା ତାଙ୍କ ବାପା ସନ୍ଧ୍ୟାବେଳେ ଥକି ଭୋକିଲା ଫେରି ଖାଇବାକୁ ଖାଦ୍ୟ ପାଇବେ ଏବଂ ଶୋଇବା ପାଇଁ ଶେଯ ପ୍ରସ୍ତୁତ ପାଇବେ। ଲାରିନା କଦାପି ତା ଭଉଣୀକୁ ସାହାଯ୍ୟ କରୁନଥିଲା ଆଉ ବାପାଙ୍କ ବିଷୟରେ ଚିନ୍ତା କରୁନଥିଲା। ସେ ନିଜ କେଶ କୁଣ୍ଡେଇ ଓ ପାଣିରେ ନିଜ ପ୍ରତିବିମ୍ବ ଦେଖି ହ୍ରଦ ପାଖରେ ବସି ତା ସମୟ ବିତଉଥିଲା।
ମୁଁ ସାରା ସହରର ସବୁଠୁ ସୁନ୍ଦରୀ ଝିଅ ନା କ'ଣ? ମୁଁ କାହା ସାଙ୍ଗରେ କୌତୁକ କରୁଛି? ଖାଲି ଏହି ଛୋଟ ଦରିଦ୍ର ସହରର ନୁହେଁ, ବରଂ ସାରା ରାଜ୍ୟରେ ମୋ ଭଳି ସୁନ୍ଦରୀ ଆଉ କେହି ବି ନାହାନ୍ତି।
ଦିନେ କେଉଟ ବହୁତ ଅସୁସ୍ଥ ହେଲା ଆଉ ମରିଗଲା। ମାଙ୍ଗିଟା ମ୍ରିୟମାଣ ହେଲା। ସେ ଘଣ୍ଟା ଘଣ୍ଟା ଧରି କାନ୍ଦିଲା, ହେଲେ ଶୀଘ୍ର ପରିବାର ପ୍ରତି ନିଜ ଦାୟିତ୍ୱକୁ ହୃଦୟଙ୍ଗମ କଲା, ଯାହା ଏବେ ତା କାନ୍ଧରେ ପଡ଼ିଥିଲା। ସେ ତା ଆତ୍ମସଂଯମ ଫେରାଇ ଆଣିଲା ଆଉ ତା ନିଷ୍ପତ୍ତି କହିବା ପାଇଁ ଲାରିନା ପାଖକୁ ଗଲା। ସବୁଦିନ ପରି ଲାରିନା ହ୍ରଦ ପାଖରେ ବସି ତା ସୌନ୍ଦର୍ଯ୍ୟ ବିଷୟରେ ଭାବୁଥିଲା।
ଭଉଣୀ, ମୁଁ ଏଠାକୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥାବାର୍ତ୍ତା କରିବାକୁ ଆସିଛି। ଓ, ଏଠୁ ଚାଲିଯା, ମୁଁ ବ୍ୟସ୍ତ ଅଛି ବୋଲି ତୁ ଦେଖିପାରୁନୁ କି? ହେଲେ ମୁଁ ତୋର ଅଧିକ ସମୟ ନେବିନି। ଆଃ, ଯାହା କହିବୁ ଜଲ୍ଦି କହ। ଶୁଣ, ଯେହେତୁ ବାପା ଆଉ ଆମ ସାଙ୍ଗେ ନାହାନ୍ତି, ଆମ ପାଇଁ ରୋଜଗାର କରୁଥିବା କେହି ବି ନାହାନ୍ତି। ତେଣୁ ମୁଁ ପ୍ରତିଦିନ ବଜାରକୁ ଯାଇ ମାଛ ବିକିବାକୁ ନିଷ୍ପତ୍ତି ନେଇଛି। ମୁଁ ଜାଣିନି ଏହା ଆମ ପାଇଁ ଯଥେଷ୍ଟ ହେବ ନା ନାହିଁ, ହେଲେ ମୁଁ ପ୍ରାଣପଣେ ଚେଷ୍ଟା କରିବି। ଠିକ୍ ଅଛି, ଯାହା ଇଚ୍ଛା କର। ଏବେ ମତେ ଏକୁଟିଆ ଛାଡ଼ିଦେ। ତୁ ମୋ ସହ ଏମିତି ନିର୍ଦ୍ଦୟୀ ହେବାର ଆବଶ୍ୟକତା ନାହିଁ। ତୁ ଜାଣୁ ମୁଁ ତତେ ଭଲ ପାଏ, ଠିକ୍? ଆଉ ମତେ ଭଲ ପାଇବା ଦରକାର ନାହିଁ ଭଉଣୀ। ମୁଁ ଭୁଲ ପରିବାରରେ ଜନ୍ମ ହୋଇଯାଇଛି। ହେଲେ ଏତକ ଜାଣ, ସବୁକିଛି ସର୍ବଦା ଏକା ଭଳି ରହିବ ନାହିଁ। ଦିନେ ରାଣୀ ହବା ମୋ ଭାଗ୍ୟରେ ଅଛି। ଆଉ ମୁଁ ଏହି ଦୁଷ୍ଟ ସହରକୁ ଓ ତୁମ ସମସ୍ତଙ୍କୁ ପଛରେ ଛାଡ଼ି ଚାଲିଯିବି। ମୋ ସ୍ୱପ୍ନରେ ରାଜକୁମାର ନିଶ୍ଚୟ ଆସିବେ, ତୁ ଦେଖିବୁ।
ମାଙ୍ଗିଟା ଦୀର୍ଘଶ୍ୱାସ ନେଲା।
ଆଃ, ଓ, ମୁଁ ତୋ ପାଇଁ କେବଳ ଖୁସି ଛଡ଼ା ଆଉ କିଛି ବି ଚାହେଁନି, ସାନ ଭଉଣୀ।
ଦିନ ବିତି ଚାଲିଲା ଆଉ ମାଙ୍ଗିଟା ତା ଏବଂ ତା ସାନ ଭଉଣୀର ପେଟ ପୋଷିବା ପାଇଁ କଠିନ ପରିଶ୍ରମ କଲା। ଦିନେ ଯେବେ ସେ କେବଳ ଅଳ୍ପ କେତୋଟି ମୁଦ୍ରା ନେଇ ଘରକୁ ଫେରିଲା, ତାକୁ ବହୁତ ଚିନ୍ତା ହେଲା।
ଲାରିନା, ମୁଁ ଦୁଃଖିତା, ହେଲେ ମୁଁ ଯାହା ଅର୍ଜୁଛି ଆମ ଦୁହିଁଙ୍କ ପେଟ ପୋଷିବାକୁ ଯଥେଷ୍ଟ ହେଉନାହିଁ। କାଲିଠାରୁ ତୁ ମୋତେ ମାଛ ବିକିବାରେ ସାହାଯ୍ୟ କରିବୁ। କ'ଣ? ଏବେ ଏବେ ତୁ କ'ଣ କହିଲୁ? ମୁଁ ତତେ କହୁଛି ମାଛ ବିକିବାରେ ମୋତେ ସାହାଯ୍ୟ କରିବାକୁ। ତାହେଲେ ଆମ ଦୁହିଁଙ୍କ ପାଇଁ ଯଥେଷ୍ଟ ପଇସା ଅର୍ଜନ କରିପାରିବା। ଦୟାକରି ଭଉଣୀ। ତୋ ମୁଣ୍ଡ ଖରାପ ହେଲାଣି ନା କ'ଣ? ମୁଁ ଭବିଷ୍ୟତର ରାଣୀ। ତୁ ଚାହୁଁ ମୁଁ ଜଣେ ଚାଷୀ ହୋଇଯାଏ? ଆଃ, ଅସମ୍ଭବ। ହେଲେ ଭଉଣୀ, ଯଥେଷ୍ଟ ହେଇଗଲା। ମୁଁ ହ୍ରଦ ପାଖକୁ ଯାଉଛି।
ମାଙ୍ଗିଟା ଅତି ଦୁଃଖୀ ହେଲା। ସେ ବସି ପଡ଼ିଲା ଆଉ କାନ୍ଦିବାକୁ ଲାଗିଲା। ଲାରିନା ଘରୁ ବାହାରିଲା ଆଉ ବାହାରେ ଜଣେ ବୁଢ଼ୀ ଠିଆ ହେଇଥିବାର ଦେଖିଲା।
ତୁମେ କ'ଣ ଚାହଁ ବୁଢ଼ୀ ସ୍ତ୍ରୀ?
ହେ ମୋ ଝିଅ, ମୁଁ ଭୋକିଲା ଓ ଶୋଷିଲା ଅଛି ଆଉ ଅନେକ ବାଟ ଚାଲି ଆସିଛି। ଦୟାକରି ମୋତେ ଖାଇବାକୁ ପଟେ ରୁଟି ଆଉ ପିଇବାକୁ ବୁନ୍ଦାଏ ପାଣି ମିଳିବ କି?
ମୁଁ ଗୋଟେ ଚାକର ଭଳିଆ ତତେ ଦିଶୁଛି କି? ମୋ ସାମ୍ନାରୁ ଦୂର ହେଇଯା।
ଲାରିନା ବୁଢ଼ୀକୁ ଧକ୍କା ମାରି ନିଜ ରାସ୍ତାରୁ ହଟେଇ ଦେଲା ଆଉ ସେଠୁ ଚାଲିଗଲା।
ଆ, ହେ ପ୍ରଭୁ!
ବୁଢ଼ୀର କାନ୍ଦ ଶୁଣି ମାଙ୍ଗିଟା ସଙ୍ଗେ ସଙ୍ଗେ ଘରୁ ବାହାରି ଆସିଲା। ସେ ବୁଢ଼ୀକୁ ତଳେ ପଡ଼ିଥିବାର ଦେଖି ଡରିଗଲା।
ଆଉ ମୁଁ ଅତି ଦୁଃଖିତ।
ମାଙ୍ଗିଟା ବୁଢ଼ୀକୁ ଠିଆ ହେବାରେ ସାହାଯ୍ୟ କଲା ଆଉ ତାକୁ ଘର ଭିତରକୁ ନେଇଗଲା। ବୁଢ଼ୀ ତାକୁ ବିସ୍ତାରରେ କହିଲା କେମିତି ଲାରିନା ତାକୁ ଧକ୍କା ମାରି ପକେଇ ଦେଇଥିଲା। ମାଙ୍ଗିଟା ହତବାକ ହେଇଗଲା।
ଆଃ, ମୁଁ ଅତି ଦୁଃଖିତା ଜେଜେମା। ମୋ ସାନ ଭଉଣୀ କେବେ କେବେ ଟିକେ ନିର୍ଦ୍ଦୟୀ ହେଇଯାଏ।
ଓ, କିଛି ଯାଏ ଆସେ ନାହିଁ। ତୁ ଦୟାବତୀ ପରି ଲାଗୁଛୁ। ଦୟାକରି ମୋତେ ଖାଇବାକୁ ପଟେ ରୁଟି ଆଉ ପିଇବାକୁ ଟିକେ ପାଣି ଦେ, ତାପରେ ମୁଁ ଏଠୁ ଚାଲିଯିବି।
ମାଙ୍ଗିଟା ରାଜି ହେଲା ଆଉ ତା ଭାଗର ଏକମାତ୍ର ରୁଟି ବୁଢ଼ୀକୁ ଦେଇଦେଲା। ସେ ତାକୁ ଗିଲାସେ ପାଣି ବି ଦେଲା। ବୁଢ଼ୀଟି ଖୁସିରେ ରୁଟି ଖାଇଲା ଆଉ ପାଣି ପିଇଲା।
ଓ, ତତେ ଅଶେଷ ଧନ୍ୟବାଦ ମୋ ଝିଅ। ସତରେ ତୁ ବହୁତ ଦୟାବତୀ।
ଏତକ କହି ବୁଢ଼ୀ ସେଠାରୁ ଚାଲିଗଲା। ମାଙ୍ଗିଟା ଖାଲି ପେଟରେ ଶୋଇବାକୁ ଗଲା। କିଛି ଦିନ ପରେ ମାଙ୍ଗିଟା ବେମାର ପଡ଼ିଲା ଆଉ ଶଯ୍ୟାଶାୟୀ ହେଲା। ସବୁଦିନ ପରି ଲାରିନା ଚିନ୍ତା ବି କଲା ନାହିଁ।
ଆଃ, ଭଉଣୀ, ଦୟାକରି ବଜାରକୁ ଯାଇ ମାଛ ବିକ। ଆମ ପାଖରେ ତିଷ୍ଠିବା ପାଇଁ ସଞ୍ଚୟ କିଛି ନାହିଁ। ମୁଁ କୁଆଡ଼େ ବି ଯିବି ନାହିଁ। ଏକଥା ମୁଁ ତତେ ଶେଷ ଥର ପାଇଁ କହୁଛି।
ଏତକ କହି ଲାରିନା ଘରୁ ବାହାରକୁ ଗଲା ଆଉ ପୁଣି ସେହି ଏକା ବୁଢ଼ୀକୁ ଭେଟିଲା।
ତୁ ପୁଣି? ଏବେ ତୁ କଣ ଚାହୁଁଛୁ?
ମୁଁ ଶୁଣିଲି ମାଙ୍ଗିଟା ବେମାର ପଡ଼ିଛି। ମୁଁ ତା ପାଇଁ ଏଇ ମଞ୍ଜି ଗୁଡ଼ାକ ଆଣିଛି, ଯାହା ତାକୁ ସୁସ୍ଥ ହେବାରେ ସାହାଯ୍ୟ କରିବ। ମୋତେ ଭିତରକୁ ଆସିବାକୁ ଦେ, ଯାହାଦ୍ୱାରା ମୁଁ ତାକୁ ଘଣ୍ଟାକୁ ଗୋଟିଏ ମଞ୍ଜି ଦେଇପାରିବି ଆଉ ତାର ଯତ୍ନ ନେଇପାରିବି। ତୁ ଦେଖିବୁ, କାଲି ସକାଳ ସୁଦ୍ଧା ସେ ଭଲ ହେଇଯିବ।
ଲାରିନା ନକଲି ହସ ହସିଲା, କାରଣ ସେ ଚାହୁଁନଥିଲା ମାଙ୍ଗିଟା ସୁସ୍ଥ ହେଉ। ସେ ହସିବାର ଛଳନା କଲା।
ଆଉ ତୁ ନିଜକୁ କଷ୍ଟ ଦେବାର କୌଣସି ଆବଶ୍ୟକତା ନାହିଁ। ସେ ମୋ ଭଉଣୀ। ସେ ମଞ୍ଜିଗୁଡ଼ାକୁ ମତେ ଦେ, ଆଉ ମୁଁ ନିଶ୍ଚିତ କରିବି ଯେ ତାର ଠିକ୍ ଯତ୍ନ ନିଆଯାଉଛି।
ତୁ ନିଶ୍ଚିତ ତ?
ହଁ, ଏକଦମ ନିଶ୍ଚିତ।
ହଉ, ଠିକ ଅଛି ତେବେ।
ଲାରିନା ବୁଢ଼ୀଠାରୁ ମଞ୍ଜି ବ୍ୟାଗଟି ନେଲା। ମାଙ୍ଗିଟାର ଜ୍ୱର ଆହୁରି ଖରାପ ହେଲା ଆଉ ସେ ସାରା ରାତି ଶୋଇପାରିଲା ନାହିଁ। ନିଜ ବିଛଣାରେ ପଡ଼ି ଛଟପଟ ହେଲା। ତା ଦୁଇ ଆଖି ହଳଦିଆ ପଡ଼ିବାକୁ ଲାଗିଲା। ଲାରିନା ତା ଭଉଣୀକୁ କଷ୍ଟ ପାଉଥିବାର ଦେଖି ଅଶେଷ ଆନନ୍ଦ ଅନୁଭବ କଲା। ସେ ତାକୁ ମଞ୍ଜିଗୁଡ଼ାକ ବିଷୟରେ କିଛି ବି କହିଲା ନାହିଁ ଆଉ ମଞ୍ଜି ବ୍ୟାଗକୁ ବିଛଣା ତଳେ ଲୁଚେଇ ଦେଲା। ପରଦିନ ସକାଳେ ଯେବେ ଲାରିନା ଉଠିଲା, ସେ ପାଇଲା ମାଙ୍ଗିଟାର ଝାଳ ବୋହିଯାଉଥିଲା। ସେ ହସିଲା ଆଉ ସେ ଘରୁ ବାହାରକୁ ଯାଉଥିବା ବେଳେ ବୁଢ଼ୀ ଘରେ ପଶିଗଲା।
ହଁ? ତୁ ବିନା ଅନୁମତିରେ ତୁ ଆମ ଘର ଭିତରେ ପଶିବାକୁ ସାହସ କେମିତି କଲୁ?
ବୁଢ଼ୀ ହସିଲା ଆଉ ତା ଆଙ୍ଗୁଠିରେ ଚୁଟକି ବଜେଇଲା। ସଙ୍ଗେ ସଙ୍ଗେ ସେ ଏକ ସୁନ୍ଦର ପୁରୁଷରେ ବଦଳିଗଲା।
କଣ? ତୁମେ ଜଣେ ଦେବଦୂତ?
ମୁଁ କେଉଁ ଦେବଦୂତ ନୁହେଁ, ମୁଁ ଜଣେ ରାଜକୁମାର, ହାଉସ୍ ଭେଲିଡମ୍ର ରାଜକୁମାର ଷ୍ଟିଭେନ୍। ମୋର କୁହୁକ ଶକ୍ତି ସବୁ ଅଛି, ଆଉ ମୁଁ ବାହା ହେବା ପାଇଁ ଜଗତର ସବୁଠୁ ଦୟାଳୁ କନ୍ୟାଙ୍କୁ ଖୋଜୁଛି। ଆଉ ମୁଁ ଏହା କହିବି ଯେ ଶେଷରେ ମୁଁ ଠିକ୍ ଝିଅକୁ ପାଇଛି, ଯଦି ସେ ରାଜି ହେବେ ତ।
ନିଶ୍ଚୟ, ନିଶ୍ଚୟ ମୋ ରାଜକୁମାର। ତୁମେ ବିଶ୍ୱାସ କରିପାରିବନି କେତେ ଦିନ ଧରି ମୁଁ ଏହି ଦିନକୁ ଅପେକ୍ଷା କରିଥିଲି। ଆମେ ଏଠାରୁ ବହୁତ ଦୂରକୁ କୁଆଡ଼େ ଚାଲିଯିବା ଓ ସୁଖରେ ଜୀବନ ବଞ୍ଚିବା।
ଚୁପ୍ କର ତୁ ବଦମାସ ଝିଅ, ମୁଁ ତୋ ବିଷୟରେ କହୁନଥିଲି।
ହେଁ?
ରାଜକୁମାର ଷ୍ଟିଭେନ୍ ମାଙ୍ଗିଟା ଆଡ଼କୁ ନିଜ ଦୃଷ୍ଟି ବୁଲେଇଲେ। ତାଙ୍କ ଶରୀର ଚାରିପଟୁ ସୁନେଲି ଆଭା ବାହାରୁଥିଲା। ମାଙ୍ଗିଟା ଯେ ଆଖି ବନ୍ଦ କରି ବିଛଣାରେ ପଡ଼ିଥିଲା, ତା ଉପରେ ବି ସୁନେଲି ଆଭା ପଡ଼ିଲା। ଲାରିନା ଆଶ୍ଚର୍ଯ୍ୟ ହେଇ ଏସବୁ ଦେଖିଲା। ଶୀଘ୍ର ମାଙ୍ଗିଟା ତା ଆଖି ଖୋଲିଲା ଏବଂ ଠିଆ ହେଲା। ଏବେ ସେ ସୁସ୍ଥ ଅନୁଭବ କରୁଥିଲା। ରାଜକୁମାର ଷ୍ଟିଭେନ୍ ତାଙ୍କ ଆଖି ଖୋଲିଲେ ଆଉ ସୁନେଲି ଆଲୁଅ ଉଭେଇଗଲା। ମାଙ୍ଗିଟା ଆଶ୍ଚର୍ଯ୍ୟ ହେଇଗଲା। ସେ ବୁଝିପାରୁନଥିଲା କ'ଣ ସବୁ ଘଟିଯାଉଥିଲା। ରାଜକୁମାର ଷ୍ଟିଭେନ୍ ହସିଲେ ଆଉ ତାପରେ ସବୁକିଛି ତାକୁ ବୁଝେଇ କହିଲେ।
ମୁଁ ସାରା ରାତି ତୁମକୁ ଜଗୁଥିଲି। ତୁମ ଭଉଣୀ କେବଳ ତୁମକୁ ମଞ୍ଜି ଯେ ଦେଲା ନାହିଁ ନୁହେଁ, ବରଂ ସେ ତୁମ ଘୋର ଅମଙ୍ଗଳ ବି ମନାସୁଥିଲା।
ଏସବୁ ଶୁଣି ମାଙ୍ଗିଟା ଭାଙ୍ଗି ପଡ଼ିଲା। ସେ ତା ଭଉଣୀ ଆଡ଼କୁ ବୁଲିଲା।
ଭଉଣୀ, କାହିଁକି ତୁ ମତେ ଏତେ ଘୃଣା କରୁଛୁ? ଆଉ ଦୟାକରି ଏସବୁ ନାଟକ ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। ତୋ ରାଜକୁମାରକୁ ଧରି ଏଠାରୁ ଚାଲିଯା ଆଉ ମତେ ଶାନ୍ତିରେ ରହିବାକୁ ଦେ। ମୁଁ ତୋତେ କଦାପି ଭଲ ପାଏନି ଆଉ ପାଇପାରିବିନି।
ମାଙ୍ଗିଟାର ଆଖିରୁ ଅଶ୍ରୁଧାର ବୋହିଗଲା। ମାତ୍ର ରାଜକୁମାର ଆଗେଇ ଆସି ତାକୁ ସାନ୍ତ୍ୱନା ଦେଲେ।
ତାକୁ ନେଇ ଦୁଃଖ କର ନାହିଁ। ସେ ତୁମ ପ୍ରେମ ଓ ଦୟାର ଯୋଗ୍ୟ ନୁହେଁ। ଚାଲ ଏଠୁ ମୋ ରାଜ୍ୟକୁ ଚାଲିଯିବା। ମୁଁ ତୁମକୁ ମୋ ପତ୍ନୀ କରିବାକୁ ଚାହେଁ, ଯଦି ତୁମେ ମୋତେ ବାହା ହେବା ପାଇଁ ରାଜି ହୁଅ।
ହେଲେ ସିଏ ମୋ ନିଜ ଭଉଣୀ।
ହେଲେ କେତେ ଜଣ ଲୋକ କଦାପି ବଦଳନ୍ତି ନାହିଁ। ଭଲ ହବ ଯଦି ତୁମେ ବର୍ତ୍ତମାନ ହୃଦୟଙ୍ଗମ କର।
ତୁମ ଦୁଇ ଜଣଙ୍କର ହୋଇଗଲା, ଏବେ ଏହା କ୍ଳାନ୍ତିକର ହେଉଛି।
ମାଙ୍ଗିଟା ରାଜକୁମାର ଷ୍ଟିଭେନଙ୍କ ଆଡ଼କୁ ଦେଖିଲା ଆଉ ହଁ କଲା। ରାଜକୁମାର ଷ୍ଟିଭେନ ତାଙ୍କ ଆଙ୍ଗୁଠିରେ ଚୁଟକି ବଜେଇଲେ ଆଉ ସେ ଦୁହେଁ ସେଠୁ ଅନ୍ତର୍ଦ୍ଧାନ ହେଇଗଲେ। ଏକ ଭବ୍ୟ ବିବାହ ସମାରୋହରେ ମାଙ୍ଗିଟା ଆଉ ରାଜକୁମାର ଷ୍ଟିଭେନଙ୍କ ହାତଗଣ୍ଠି ପଡ଼ିଲା ଆଉ ସେ ଦୁହେଁ ସୁଖ ସନ୍ତୋଷରେ ଜୀବନ ବଞ୍ଚିଲେ। ଲାରିନା ଅପରିବର୍ତ୍ତିତା ରହିଲା। ଅନ୍ୟମାନଙ୍କ ପ୍ରତି ନିର୍ଦ୍ଦୟୀ ଓ କ୍ରୂର। ସେ ଟିକେ ବି ବଦଳିଲା ନାହିଁ। ହେଲେ ମାଙ୍ଗିଟା ନିଶ୍ଚିତ କଲା ଯେପରି ତା ଭଉଣୀ ତା ଅଜାଣତରେ ଯଥେଷ୍ଟ ଖାଦ୍ୟ ପାଇବ। ରାଜକୁମାର ଷ୍ଟିଭେନ ଅଧିକାଂଶ ସମୟରେ ତା ଭଉଣୀର ପରିବର୍ତ୍ତନ ପାଇଁ ରଖିଥିବା ମାଙ୍ଗିଟାର ଆଶା ପାଇଁ ହସୁଥିଲେ।
ହେଲେ କେତେ ଲୋକ କଦାପି ବଦଳନ୍ତି ନାହିଁ।
ଦିନେ ନା ଦିନେ ବି ମୋ ଭଉଣୀ ନିଶ୍ଚୟ ବଦଳିବ, ମୁଁ ତାହା ଜାଣେ।
ଓହ, ମୁଁ ତା ବିଷୟରେ କହୁନାହିଁ। ମୁଁ କହୁଛି ତୁମ ବିଷୟରେ ଆଉ ତୁମ ବିଶ୍ୱାସ ବିଷୟରେ।